ଯମୁନା, ତୁ ଜାଣିନୁ ଯେ ଏଇ ଗାଡ଼ିଟା କାହାର। ଯୋଉ ଲୋକମାନେ ତତେ ନବାକୁ ଆସିଛନ୍ତି, ସେମାନେ ଯେ ତତେ କୋଉଠି ପହଞ୍ଚେଇ ଦେବେ ତୁ ଜାଣିନୁ। ତୁ କେବେ ବି ମେଗା ଫାଇନାଲରେ ପହଞ୍ଚି ପାରିବୁନି ଯମୁନା, କେବେ ବି ପହଞ୍ଚି ପାରିବୁନି। ତାଥୋଇ ଜିତିବ, ତାଥୋଇ ଜିତିବ ଆଉ ତାକୁ ଆୱାର୍ଡ ମିଳିଯିବ। ଆଉ ରାୟ ପରିବାରର ବୋହୂ ରାସ୍ତାରେ କୋଉଠି ମରିକି ପଡ଼ିଥିବ କେହି ବି ଜାଣିବେନି, କେହି ବି ଜାଣିପାରିବେନି। ତୁ ପହଞ୍ଚି ପାରିବୁନି ଯମୁନା, ତୁ କଦାପି ପହଞ୍ଚି ପାରିବୁନି। ଏଇ ଘରେ ଏବେଠୁ ଏ ଘରର ନୂଆ ବୋହୂ ଶାସନ କରିବ, ଆର୍ଯ୍ୟା, ଆର୍ଯ୍ୟା ଚୌଧୁରୀ।
ନା ନା, ସେ କଥା ମୁଁ କେତେବେଳେ କହିଲି?
ସେଇ କଥା ତ କହିଲେ ମା, ବୁଲେଇକି କହିଲେ। ମୁଁ ଜିତିବା ପାଇଁ ଆଶୀର୍ବାଦ କଲେ ସତ, କିନ୍ତୁ ଭିତରୁ କଲେ ନାହିଁ ଆପଣ। କାହିଁକି ମା?
ଲକ୍ଷେ ଟଙ୍କାର ପ୍ରଶ୍ନ ପଚାରିଲେ ଯମୁନା ଭାଉଜ। ଯେବେଠୁ ସେଇ ଝିଅଟା ପ୍ରୋଗ୍ରାମରେ ଭାଗ ନେଇଛି, ସେବେଠୁ ଆମ ଘରର ପ୍ରତ୍ୟେକଟି ମଣିଷ ଯେମିତି ବଦଳି ଯାଇଛନ୍ତି। ଆଉ ମା, ତମେ ତ ତା ସହିତ ଦେଖା କରିବାକୁ ଯାଇଥିଲ, ହଁ ନା? କାହିଁକି ଯାଇଥିଲ ମା? ନା ମାନେ ସିଏ ତମର କିଏ ହବ? କିଏ ହବ କୁହ? ନା କଣ ବାବାଙ୍କର ହବ? ନା ଆମ ପରିବାରର କିଏ ସେ? କୁହ, ଚୁପ୍ କାହିଁକି ରହିଲ? କୁହ।
ତୋର ଡେରି ହେଇଯାଉଛି ଯମୁନା। ଏଇ ପଲ୍ଲବୀ, ଥାଳିଟା ନେଇ ଆସିଲୁ।
ହଁ। ମା, ଏଥର ତମେ ଯମୁନା ଭାଉଜଙ୍କ କପାଳରେ ଟୀକା ଲଗେଇ କହିପାରିବ ଯେ ସେ ବିଜୟୀ ହୁଅନ୍ତୁ, ଯମୁନା ଭାଉଜ ଯେମିତି ଜିତିବେ? ପ୍ଲିଜ ମା, ଏତିକି ତମେ କହିଦିଅ ପ୍ଲିଜ।
କାହିଁକି ପାରିବିନି? ନିଶ୍ଚୟ ପାରିବି। ତୁ ଜିତିବୁ, ନିଶ୍ଚିତ ରୂପେ ଜିତିବୁ। କାହିଁକି ଜିତିବୁନି ତୁ?
ମା, ସେ ଆଶୀର୍ବାଦ ଦବା କଥାଟା ତ ଗୀତ ତମକୁ କହୁଛି। ଆଶୀର୍ବାଦ ଦିଅ ନା, ଯମୁନାକୁ କୁହ ଯେ ତୁ ଜିତିକି ଆସେ ବୋଲି।
କଣ ହେଲା ମା, କହିବନି କିଛି?
ଆଚ୍ଛା, ଏସବୁ ପରେ ହବ, ଏବେ ଡେରି ହେଇଯାଉଛି। ଚାଲ ଚାଲ, ସମସ୍ତେ ଚାଲ। ଯମୁନା, ତୁ ଚାଲେ।
ଶାଗ ଦେଇ କଣ ମାଛ ଲୁଚେଇ ହବ?
ତୁ ମୋର ଗର୍ବ ମା, ତୁ ଜିତିକି ଫେରିଆ।
ନିଶ୍ଚୟ ମା, ନାନୀ ନିଶ୍ଚୟ ଜିତିକି ଆସିବ, ବୁଝିଲୁ? ଏଇ ନାନୀ, ହାରିକି ଜମା ଆସିବୁନି, ଜିତିକି ଆସିବୁ, ବୁଝିଲୁ? ଆଉ ଏମିତିରେ ବି ମୁଁ ଜାଣିଛି ମୋ ନାନୀ ଜିତିବ, ଜିତିବ, ଜିତିବ। ହଁ, ଏଥିରେ ତ ଆମର କାହାର କୌଣସି ସନ୍ଦେହ ନାହିଁ, ମୋର ବି କୌଣସି ସନ୍ଦେହ ନାହିଁ। 3 cheers for Jamuna ଭାଉଜ। Hip hip hooray! 3 cheers for Jamuna ଭାଉଜ। Hip hip hooray! 3 cheers for Jamuna ଭାଉଜ। Hip hip hooray! 3 cheers for Jamuna ଭାଉଜ।
Hip hip hooray!
3 cheers for Jamuna ଭାଉଜ।
Hip hip hooray!
କିନ୍ତୁ ଏବେ ଡେରି ହେଇଗଲାଣି, ଚାଲ ଚାଲ।
ହଁ।
ଆସୁଛି।
ଯମୁନା, ଯଦି ହାରିଯାଉ ତାହେଲେ କିନ୍ତୁ ଏ ଘରକୁ ଆଉ ଫେରିବୁନି।
ବାବା।
ହାରିଯିବା ମାନେ କିନ୍ତୁ ମୋର ସମ୍ମାନ ହାନି ହବା, ଆଉ ମୋ ସମ୍ମାନ ହାନି ଯିଏ କରିବ ସିଏ ମୋ ଘରର ଏରୁଣ୍ଡି ବନ୍ଧ ଡେଇଁ ଆଉ ମୋ ଘରେ କୌଣସି ଦିନ ପଶି ପାରିବନି। ପୃଥିବୀରେ ଅନ୍ୟ କାହା ପାଇଁ ନୁହେଁ, ମୋ ପାଇଁ ତତେ କିନ୍ତୁ ଜିତିବାକୁ ହିଁ ପଡ଼ିବ। କଥାଟା ମନେ ରଖିଥିବୁ।
ବହୁତ କାନ୍ଦିଥିଲା ଏଇ ଘର ଆଗରେ। ତା ଆଖିର ଲୁହ ତ ବୃଥା ଯିବନି ବଡ଼ ଭାଉଜ। ତେଣୁ ଆଜି ଯମୁନା ହାରିବ, ହାରିବ ଯମୁନା। ଅବଶ୍ୟ କିଏ ଜିତୁ ବା କିଏ ହାରୁ, ସବୁ ତ ତମରି ବଡ଼ ଭାଉଜ। କେହି ଯଦି ହାରେ ତାହେଲେ ତମେ ହାରିବ, ଆଉ କେହି ଯଦି ଜିତେ ସେଇଟା ହବ ତମର ବିଜୟ। କିନ୍ତୁ ଈଶ୍ୱରଙ୍କ ପାଖରେ ଆଜି ମୁଁ ଚାହୁଁଛି ଯମୁନା ଯେମିତି ହାରିଯାଉ। ହଁ, ଯମୁନା ଯେମିତି ହାରିଯାଉ।
ଯଦିଓ ମୁଁ ଜାଣିଛି ଯେ ଶାଗୁଣାର ଅଭିଶାପରେ ଗାଈ ମରେନି, ତଥାପି ବି ମୁଁ କହିବି ଯେ ତୁ ଅନ୍ୟାୟ କରୁଛୁ। ଠାକୁରଙ୍କ ଆଗରେ ଛିଡ଼ା ହେଇ ପ୍ରାର୍ଥନା କରି ତୁ ଅନ୍ୟାୟ କରୁଛୁ। ତତେ ମୁଁ କ୍ଷମା କରିବିନି ରାଗିଣୀ, କେବେ ବି କ୍ଷମା କରିବିନି।
ପଖଜ ବଜେଇବେ ସୌମେନ ମହାନ୍ତି।
ଯମୁନା, ଯଦି ହାରିଯାଉ ତାହେଲେ କିନ୍ତୁ ଏ ଘରକୁ ଆଉ ଫେରିବୁନି।
ବାବା,
ଚାମ୍ପିୟନ ମୁଁ ହେବି, କାରଣ ସବୁ କିଛିର ଜବାବ ଦବା ପାଇଁ ଚାମ୍ପିୟନ ମତେ ହବାକୁ ପଡିବ।
ବଜାଅ ଯମୁନା, ବଜାଅ। ଯମୁନା, ଯମୁନା ବଜାଅ।
ସଖୀ, ସଖୀ, ପ୍ଲିଜ ପ୍ଲିଜ ବଜାଅ।
ମା ବଜା, ତୋ ବାପାର କଥା ମନେ ପକା, ତୁ ତୋ ଗାଁର କଥା ମନେ ପକା। ବଜା ମା ବଜା, ତତେ ଜିତିବାକୁ ହବ ଯମୁନା। ବହୁତ ଅପମାନ ସହିଛୁ ତୁ। ଢୋଲିଆ ଝିଅ, ଢୋଲିଆ ଝିଅ ବୋଲି ବହୁତ ଅପମାନ କରିଛନ୍ତି ତତେ। ତୁ ବଜା ମା ବଜା, ତୋ ବାପା କହୁଛି ତୁ ବଜା ମା।
ସବୁ କିଛିର ମୂଳ ହେଉଛି ଏଇ ଝିଅଟା, ଏଇ ଝିଅଟା। ପୂଜାଟା ସରିଯାଉ, ତାପରେ ଏଇ ଝିଅକୁ ଆଉ ଗଙ୍ଗାକୁ ଗଳା ଧକ୍କା ଦେଇ ଏଇ ଘରୁ ବାହାର କରିଦେବି। ଏଇ ଘରର ଖାଇବା ତୋ କପାଳରେ ନାହିଁ। ତୁ ଗୋଟେ ଢୋଲିଆ ଝିଅ, ତୁ ପୂଜା ପାଠ ବିଷୟରେ କଣ ଜାଣିଛୁ? ନା ବଡ ଭାଉଜ, ମତେ କହିବାକୁ ଦିଅ। ଭୋଗ ରାନ୍ଧିବାକୁ ହେଲେ କଣ ଦରକାର ଜାଣିଛୁ? ଦୀକ୍ଷା ନବାକୁ ପଡେ, ପବିତ୍ର ହବାକୁ ପଡେ। ଆଉ ଏମାନେ ତ ରାସ୍ତା କଡର ଭିକାରୀଙ୍କ ଭଳି।
ବେଦ, ତୁ ଜାଣିଥିଲୁ ଯମୁନା ଗୋଟେ ଢୋଲିଆ ଝିଅ। ଏ ଘରର ପୁତ୍ରବଧୂ ଜଣେ ଢୋଲିଆ। ସବୁ ଜାଣିକି ଆମକୁ ଲୁଚେଇକି ତୁ ବାହା ହଉଛୁ। ଯୋଉ ପରିବାରର ପୁତ୍ରବଧୂ ଗୋଟେ ଢୋଲିଆ ଝିଅ ହେଇପାରେ, ସେଇ ପରିବାରକୁ ଆମେ ଝିଅ ଦେବୁ ନାହିଁ କି ସେ ପରିବାରରୁ ଆମେ ଝିଅ ଆଣିବୁ ନାହିଁ।
ଗୋଟେ ଢୋଲିଆ, ସିଏ ପୁଣି ଆମ ଘରେ ବନ୍ଧୁ ବାନ୍ଧିବ? ଇମ୍ପସିବଲ।
ଯେ ପର୍ଯ୍ୟନ୍ତ ତମେ ଏ ପରିବାରରେ ରହିବ, ସେ ପର୍ଯ୍ୟନ୍ତ ଆମେ ପରିବାରରେ ମୁଁ ମୋ ପୁଅକୁ ବାହା କରେଇବିନି, ଆଉ ତମ ପରିବାରରୁ କୋଉ ଝିଅ ବି ଆଣିବିନି।
ନା କଣ ସେ ଯମୁନା ଭଳି ଘରେ ହାତେ ଲେଖାଏଁ ଓଢ଼ଣା ଦେଇ ରହିବି ଆଉ ବାହାରେ ଢୋଲ ବଜେଇବି?
ଆର୍ଯ୍ୟା,
ମୁଁ ସେ ମା ସାନ୍ତାଣୀ ଫା ସାନ୍ତାଣୀ ଡାକି ପାରିବିନି। ମୁଁ ଘରର ଚାକରାଣୀ ନୁହେଁ ଯମୁନା ଭଳି।
କଣ?
ମୁହଁ ମିଠା କରି ପକାଅ। ରାୟ ପରିବାରର ସମ୍ମାନ ତା ଘରର ବୋହୂ ରକ୍ଷା କରିପାରିଛି, ସେଥିପାଇଁ ମିଠା ବଣ୍ଟା ହଉଛି। ୟା ପରେ କାଙ୍ଗାଳି ଭୋଜନ ଦିଆଯିବ, ତାପରେ ବହୁତ ବଡ଼ ମହୋତ୍ସବ କରାଯିବ। ତମେ ବି ମିଠା ନିଅ, ମିଠା ଖାଅ। ତମ ବା କାହିଁକି ବାକି ରହିବ?
କଟା ଘାରେ ଚୂନ ଲଗେଇବାକୁ ଆସିଛନ୍ତି କେଦାର ରାୟ?
ନା, ତମ ଭୁଲଟା ଜଣିବାକୁ ଆସିଛି। ତମେ ଯେ ହାରି ଯାଇଛ ସେଟା ମନେ ପକେଇଦେବାକୁ ଆସିଛି। ୟା ପରଠୁ ମୁଣ୍ଡ ତଳକୁ କରି ରହିବ ମୋ ସାମ୍ନାରେ, ଆଖିରେ ଆଖି ମିଶେଇ ଆଉ କଥା କହିବନି। ଆଉ 24 ଘଣ୍ଟା ଭିତରେ କଟକ ଛାଡ଼ି ତମେ ଚାଲିଯିବ। ହଁ,
କଟକ ଛାଡ଼ି ତ ମୁଁ କୁଆଡ଼େ ବି ଯିବିନି। ମୁଁ ଆପଣଙ୍କ ଦୁଆର ମୁହଁରେ ଯାଇକି ଛିଡ଼ା ହେବି।
ଆମ ଘର ପଛପଟେ ଗୋଟେ ଗମ୍ଭୀରା ଘର ଅଛି, ଆଉ ସେଇଟା ତମେ ଭଲ କି ଜାଣିଛ।
ସେଇ ଗମ୍ଭୀର ଘରେ ଏବେ ବି ଖୋଜିଲେ ଗୋଟେ ଦିଟା ଲାଶ ମିଳିବ ହୁଏତ। ହଁ, ଲାଶ ଗୁଡ଼ିକ ହୁଏତ ଏତେ ଦିନ ପରେ କଙ୍କାଳ ହେଇଯାଇଥିବ। ମୁଁ କଣ ତମକୁ କହିବାକୁ ଚାହୁଁଛି, ଆଶା କରୁଛି ତମେ ବୁଝିପାରୁଥିବ।
ମୁଁ କିନ୍ତୁ ରାୟ ପରିବାରକୁ ଛିନଛତ୍ର କରିଦେବି। ଏ ହାର ତ ମୁଁ ଏତେ ସହଜରେ ମାନି ନେବିନି।
ତମେ ଯେତେ ଥର ଜିତିବା ପାଇଁ ଚେଷ୍ଟା କରିବ, ସେତେ ଥର ତମେ ହାରିବ। ଯମୁନା ଠାରୁ ତମେ ହାରିବ, ବାରମ୍ବାର ହାରିବ।
ଆଉ ଏଇଠି ଗୋଟେ ଝିଅ ଲୁଚିକି ଆଖିରୁ ଲୁହ ଗଡ଼ଉଛି, ଆଉ ତା ସହିତ କିଏ ଦେଖା କରିବାକୁ ଆସିଛନ୍ତି? ମୋ ବାବା କେଦାର ରାୟ। ଏଇ କଥାଟାକୁ ତ ମୁଁ ହଜମ କରିପାରୁନି, ତା ଛଡା ଆଉ କିଛି ବି ନୁହଁ।
ସବୁ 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 ଛାରଖାର କରିଦେବି ମୁଁ, ସବୁ ଛାରଖାର କରିଦେବି ମୁଁ, ସବୁ ଛାରଖାର କରିଦେବି ମୁଁ। ମାନି ନେଇ ପାରୁନି ମୁଁ, ମାନି ନେଇ ପାରୁନି ମୁଁ ଏଇଟା, ମାନି ନେଇ ପାରୁନି ମୁଁ ଏଇଟା। ଯମୁନା!
ଯମୁନା ମ୍ୟୁଜିକ୍ କମ୍ପୋଜିଂରେ ବ୍ୟସ୍ତ ଥିବାବେଳେ ଆର୍ଯ୍ୟା ସେଠାରେ ପହଞ୍ଚି ତାକୁ ଡିଷ୍ଟର୍ବ କରେ ଓ ତା କାମରେ ବାଧା ଦିଏ। ଯମୁନା ମୁହଁରୁ ତା ପ୍ରତି ସଙ୍ଗୀତର ଭଲ ପାଇବା କଥା ଶୁଣି ଆର୍ଯ୍ୟା ଈର୍ଷା କରେ। ତାପରେ ରିଦ୍ଧିମାନ ଅନୁରାଧା ପଠାଇଥିବା ବନାରସୀ ଶାଢ଼ୀ ନେଇ ତାଥୋଇକି ଭେଟେ। ତାଥୋଇ ଅପମାନିତ ମନେକରି ଅନୁରାଧାକୁ ଫୋନ୍ କରେ, କିନ୍ତୁ ଫୋନ୍ଟା ଯମୁନା ଉଠାଏ। ଆର୍ଯ୍ୟା ତା ଗହଣା ଚୋରି କରିଛି ବୋଲି ଅନୁରାଧାକୁ ଚୋରଣୀ ବୋଲି କୁହେ। ଅନୁରାଧାକୁ ବଞ୍ଚେଇବା ପାଇଁ ଯମୁନା ଅଭିଯୋଗଟି ନିଜ ଉପରକୁ ନିଏ। କେଦାର ଯମୁନାକୁ କୁହେ ଯେ ଯଦି 24 ଘଣ୍ଟା ଭିତରେ ସେ ଗହଣା ନ ଫେରାଏ, ତେବେ ଘର ଛାଡ଼ି ଚାଲିଯିବା ପାଇଁ। ଯମୁନା ତାଥୋଇର ଘରକୁ ଯାଏ ଏବଂ ଦେଖେ ତାଥୋଇ ସେଇ ହାରଟିକୁ ପିନ୍ଧିବାକୁ ଯାଉଛି। ହାରଟା ଫେରେଇ ଦେବାକୁ ଯମୁନା ତାଥୋଇକୁ କୁହେ, କିନ୍ତୁ ତାଥୋଇ ସେ ହାରଟି ପିନ୍ଧି ନେଇ ଯମୁନାକୁ ଘରୁ ବାହାରି ଯିବା ପାଇଁ କୁହେ। ଯମୁନା ଅନୁରାଧା ପାଇଁ ଚୋରଣୀର ଆଖ୍ୟା ପାଏ। ଯେତେବେଳେ ଅନୁରାଧା ତାଥୋଇକୁ ହାର ଫେରେଇବାକୁ କୁହେ, ତାଥୋଇ ତା କଥା ଶୁଣେନି। ତାପରେ ଯମୁନା କେଦାର ଆଗରେ ସତଟା କ'ଣ କହିବାକୁ ଅନୁରାଧାକୁ ମନା କରେ ଏବଂ ବେଦର ସାହାଯ୍ୟ ନିଏ। ଯମୁନା ଏବଂ ବେଦ ସେଲ୍ସମ୍ୟାନ୍ ବେଶରେ ତାଥୋଇର ଘରକୁ ଯାଆନ୍ତି। ତାକୁ ଭୁଲେଇ ଭାଲେଇ ହାରଟି ଫେରେଇ ଆଣିବାକୁ ଯୋଜନା କରନ୍ତି। ଘଟଣାକ୍ରମେ ତାଥୋଇ ହାତରେ ଧରାପଡ଼ିଯାଏ ବେଦ। ଥରେ ଗଙ୍ଗା ଆସି ଯମୁନା ଘରେ ପହଞ୍ଚେ। ତାକୁ ତାଥୋଇର ପରିଚୟ ଦେବାକୁ ଅନୁରାଧା ଯମୁନାକୁ ମନା କରେ। ଯମୁନା ଏବଂ ଗଙ୍ଗା ଅନ୍ୟ ଢୋଲିଆମାନଙ୍କ ସହ ମିଶି ତାଥୋଇର ଘରର ବାହାରେ ଢୋଲ ବଜାନ୍ତି, ଯାହାଫଳରେ ତାଥୋଇ ବାହାରକୁ ବାହାରି ଆସେ। ତାଥୋଇ ଗଙ୍ଗାଠାରୁ ଢୋଲ ନେଇ ବଜେଇବା ଆରମ୍ଭ କରେ। ଯମୁନା ଏହାର ସୁଯୋଗ ନେଇ ତାଥୋଇର ଘରେ ପଶି ଅନୁରାଧା ତାକୁ ପଠେଇଥିବା ଗହଣା ନେଇ ଆସେ। ଆର୍ଯ୍ୟା ଏବଂ ରାଗିଣୀ ଗଙ୍ଗାକୁ ଅପମାନିତ କରନ୍ତି। ଯମୁନା ତା ଘର ଲୋକଙ୍କୁ ନେଇ ତା ଘରେ ଗହ୍ମା ପୂର୍ଣ୍ଣମୀ ପାଳନ କରିବାକୁ ଯୋଜନା କରେ। ଯମୁନାର ମା ସଙ୍ଗୀତକୁ ନିମନ୍ତ୍ରଣ କରେ। କେଦାର ଏକ ଗୀତ ଗାଇ ଅନୁରାଧା ପ୍ରତି ତାର ଭଲ ପାଇବାକୁ ଜାହିର କରେ।
ବାସ୍ ହେଇଗଲା, ଏଥର ଭାଇ ତୋ ପାଳି। ସମସ୍ତଙ୍କ ଆଗରେ ଏଥର ଯମୁନା ଭାଉଜଙ୍କୁ I love you କହ।
ନା ନା ଗୀତ, ଏସବୁ ଥାଉ। ମତେ ଅନେକ ଥର I love you କହିସାରିଛନ୍ତି। ବେଶୀ ଭଲ ପାଇବା କଥା କହିଲେ ନା ନଜର ଲାଗିଯିବ।
କାହା ନଜର ଲାଗିବ ଏବେ?
ଏଇ ଯମୁନା, ତୁ କଣ ମତେ ଆଖି ଆଗରେ ରଖି କଥାଟା କହିଲୁ?
ନା ବଡ଼ ପିସି, ଆପଣଙ୍କୁ ମୁଁ କିଛି କହିନି। ଯାହାକୁ ମୁଁ ଏ କଥାଟା କହୁଛି ସେ ଠିକ ବୁଝିଛି। କଣ ଆର୍ଯ୍ୟା?
ମୋର ତୋର ବର ପ୍ରତି କୌଣସି ଇଣ୍ଟରେଷ୍ଟ ନାହିଁ।
ସତରେ ନା କଣ? ନ ଖାଇ ପାରିଲେ ଅଙ୍ଗୁର ଖଟା।
ସାହସ ଆପଣ ଏଯାଏଁ ଦେଖିଲେ କୋଉଠୁ? ଆପଣ ଯାହା କରିଛନ୍ତି ମୋ ସହିତ ତାହା କିନ୍ତୁ ଠିକ କରିନାହାନ୍ତି କେଦାର ରାୟ, ଠିକ କରିନାହାନ୍ତି ଆପଣ। କୌଣସି ଦିନ କ୍ଷମା କରିବିନି, କୌଣସି ଦିନ ଏ ଝିଅ ଆପଣଙ୍କୁ କ୍ଷମା କରିବନି। ଆପଣଙ୍କର ଧାରଣା ନାହିଁ ଏ ଝିଅ କଣ କଣ ସବୁ କରିପାରେ। ଆପଣଙ୍କର ପ୍ରିୟ ବୋହୂ ଯମୁନା, ତାର ଆଗକୁ ମ୍ୟୁଜିକ ରିଲିଜ ନା ବନ୍ଦ କରେଇଦେବି, ହବାକୁ ଦେବିନି। ତାକୁ ତ ମୁଁ ସୁଖରେ ରହିବାକୁ ଦେଇପାରିବିନି। ଆଉ ଖାଲି ତାକୁ କାହିଁକି, ଆପଣଙ୍କ ପୁରା ରାୟ ପରିବାରକୁ ସୁଖରେ ମୁଁ ରହିବାକୁ ଦେବିନି। କେହି ଭଲରେ ରହିବେନି, କେହି ଶାନ୍ତିରେ ରହିବେନି, କେହି ଭଲରେ ରହିବେନି କେଦାର ରାୟ, କେହି ନୁହଁ। ଯେତେ କଷ୍ଟ, ଯେତେ ଯନ୍ତ୍ରଣା ମୁଁ ପାଇଛି, ତାଠୁ ହଜାର ଗୁଣ, ହଜାର ଗୁଣ ଅଧିକ କଷ୍ଟ ଯନ୍ତ୍ରଣା ଆପଣମାନଙ୍କୁ ଭୋଗିବାକୁ ପଡ଼ିବ, ଆପଣମାନଙ୍କୁ ଭୋଗିବାକୁ ପଡ଼ିବ। ସବୁକିଛି ସୁଧ ମୂଳ ଆଦାୟ କରିବା ପରେ ମୁଁ ନିଜେ ସମସ୍ତଙ୍କ ଆଗରେ ଛିଡ଼ା ହେଇ କହିବି ଯେ ତାଥୋଇ କିଏ। ସେଦିନ ସମସ୍ତେ ଜାଣିବେ ତାଥୋଇ କିଏ, କାହିଁକି ଏତେ ଶତ୍ରୁତା ଆଉ ଏ ପ୍ରତିଶୋଧ କାହିଁକି। ସେଦିନ ଜାଣିବେ ତାଥୋଇ।
ଯମୁନା, ମୋନା,
କଣ?
ମୁଁ ତମକୁ ଭଲ ପାଏ, ବହୁତ ଭଲ ପାଏ ତମକୁ।
ଜାଣିଛି ତ, ଆପଣଙ୍କର ଭଲ ପାଇବା ହିଁ ତ ମୋର ଅହଙ୍କାର। ଆପଣଙ୍କ ଭଲ ପାଇବାରେ ମୋ ଜୀବନ ପୂର୍ଣ୍ଣ ହେଇଛି। ମୁଁ ତ ବହୁତ ଭାଗ୍ୟବତୀ ଯେ ଆପଣଙ୍କ ଭଳି ସ୍ୱାମୀ ପାଇଛି। ସୁଖରେ ଦୁଃଖରେ ସବୁ ସମୟରେ ଆପଣଙ୍କ ପାଖରେ ପାଇଛି, ସବୁ ସମୟରେ।
ଯମୁନା, ଯମୁନା।
ବାବା ଡାକୁଛନ୍ତି, ମୁଁ ଯାଉଛି। ବାବା ନହେଲେ ଏଇଠିକି ଚାଲି ଆସିବେ, ମୁଁ ଯାଉଛି।
ଏ ବାବା ନା ସତରେ, ମାନେ ଯେତେବେଳେ ମଣିଷ ଟିକେ ପ୍ରେମ କରିବ ସେତେବେଳେ ଆସି ପହଞ୍ଚିଯିବେ। ନିଜେ ତ ସବୁବେଳେ ମାଙ୍କ ସହିତ ବସି ପ୍ରେମ କରୁଛନ୍ତି ଖାଲି, ଆଉ ଏବେ ଯେତେବେଳେ ଆମେ ଟିକେ ବସି ପ୍ରେମ କରୁଛୁ ତାଙ୍କ ଦେହ ସହୁନାହିଁ। ଦେଖ, ଓଫ, ବିରକ୍ତ ଲାଗିଲାଣି ମତେ। ଆଚ୍ଛା, ତମେ ଆଗ ମତେ ଗୋଟେ କଥା କହିଲ, ତମେ ତମ ଶ୍ୱଶୁରଙ୍କର ଆଗ ବୋହୂ ହେଇଥିଲ ନା ମୋର ସ୍ତ୍ରୀ?
ମୁଁ ଦିଟା ଯାକ।
ମାନେ?
ଦିଟା ଯାକ ମାନେ ମୁଁ ଦିଟା ଯାକ।
ନା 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 ନା, ଦିଟା କହିଲେ ଚଳିବନି କହିଦେଲି। ତମକୁ ଯେକୌଣସି ଗୋଟାଏ ବାଛିବାକୁ ପଡିବ, ହୁଏତ ସେପଟେ ନହେଲେ ଏପଟେ।
କଣ ବାଛିବାକୁ ପଡିବ? କାହାକୁ ବାଛିବ ସିଏ?
ବାବା, ବାବା ମାନେ କହୁଥିଲି କି ସେଇ କହୁନ ଯମୁନା। ବାବା, ସେଇ ବାଛିବାକୁ ପଡିବ ମାନେ ସେଇ ବାଛିବାକୁ ପଡିବ।
ଶୁଣୁ, ଝିଅ ଆସିଲାଣି।
ବାବା, ମୁଁ ଫୋନ କରିଥିଲି, ନାନୀ ଆଉ କିଛି ସମୟରେ ପହଞ୍ଚିଯିବ।
ଆସିଯିବ ନୁହଁ, ଏଇ ଦେଖନ୍ତୁ ଆମେ ଆସିଗଲୁଣି।
ଏ ମା, ଜୋଇଁ ଆସିଗଲେଣି ପରା। ଆସ ଆସ ଆସ।
କଣ କରୁଛ, କଣ କରୁଛ? ପାଦ ଛୁଉଁଛ କାହିଁକି? ନା ନା, ଏସବୁ ତମକୁ ଶୋଭା ପାଉନି ବାବା।
ଇଏ କଣ? ଆପଣ ତ ମୋର ଶ୍ୱଶୁର ହେବେ ନା? ଯାହାକୁ ମୁଁ ଭଲ ପାଏ ତାଙ୍କ ପାଦ ଧୂଳି ନେବିନି? ଆପଣଙ୍କ ଆଗରେ ମୁଣ୍ଡ ନୁଆଇଲେ ଈଶ୍ୱର ମତେ ଆଶୀର୍ବାଦ ଦେବେ, ଲୋକଙ୍କ ଆଗରେ ମୁଣ୍ଡ ଟେକି ଚାଲିବି ଆଉ ଲୋକଙ୍କୁ ବୁଝେଇ ପାରିବି ଯେ ବଡ଼ମାନଙ୍କ ଆଗରେ ଯେତେ ମୁଣ୍ଡ ନୁଆଇବ ସେତେ ଉଚ୍ଚକୁ ଯିବ।
ତମର ମଙ୍ଗଳ ହଉ ବାବା, ତମର ମଙ୍ଗଳ ହଉ। ଏହି ଗରିବର ପାଦ ଛୁଇଁ ପ୍ରଣାମ କରୁଛ, ତମର ମଙ୍ଗଳ ହଉ ବାବା, ମଙ୍ଗଳ ହଉ ତମର।
ବାବା, କାନ୍ଦୁଛ କାହିଁକି ବାବା? ମତେ କିନ୍ତୁ ଜମା ବି ଭଲ ଲାଗେନି ତମ ଆଖିରେ ଲୁହ। ତମେ କାହିଁକି କାନ୍ଦୁଛ? ଜମାରୁ ବି କାନ୍ଦିବନି।
ଆଚ୍ଛା, ଆଉ ରାଗ ନା ମା, ଆଉ କାନ୍ଦିବିନି ମୁଁ। ଥାଉ ଥାଉ ଥାଉ, ମଙ୍ଗଳ ହଉ ତୋର, ରାଜାରାଣୀ ହ ତୁ।
କୁହଇ ଶାଶୁ ମାତା ଶୁଣ ଜାମାତା, କୁହଇ ଶାଶୁ ମାତା ଶୁଣ ଜାମାତା, ଶ୍ରାବଣ ମାସ ପୂର୍ଣ୍ଣମୀରେ ଶାଶୁ ପାଖେ ଆସୁଥା। ହାତୀ ଜୁଡ଼ାଇଲି ସି ଦେଖି ଶାଶୁ ମା ଖୁସି।
ଆରେ ଇଏ ତ ଶାଶୁଙ୍କର ଗୀତ, ତୁ ଏଇଟା କାହିଁକି ଗାଉଛୁ?
ବାବା, ମା ସାଥିରେ ଟିକେ ମିଶେଇକି ଗାଉଥିଲି।
ମା ପରି ଶାଶୁ ମାକୁ ଦିଅ ଖୁସି ପରସ।